ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜବରଦଖଲ ଉଚ୍ଛେଦ। ଭଦ୍ରକ ଚାନ୍ଦବାଲି ତହସିଲ ଅଧୀନସ୍ଥ ମୌସୁଧା ଗାଁ ରାସ୍ତା ପାଖରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ହୋଇନଥିବା ଯୋଗୁଁ ସ୍ଥାନୀୟ ଲୋକେ ହଇରାଣ ହେଉଥିଲେ। ପୂର୍ବରୁ ମୌସୁଧା ଅଞ୍ଚଳର ଜଣେ ଲୋକେ ଗାଁ ରାସ୍ତା ପାଖ ଜମିକୁ କବ୍ଜାରେ ରଖିଥିଲା। ସେହି ବାଟ ଦେଇ ଲୋକେ ନିଜ ଚାଷ ଜମିକୁ ଯାଇପାରୁନଥିଲେ। ଫଳରେ ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। କୌଣସି ଫଳ ନ ମିଳିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଲୋକେ। ଜବରଦଖଲ ଉଚ୍ଛେଦ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଉ ବର୍ଷେ ହେଲା High Court, collector, sub collector order କଲେଣି, ବହୁତ ଦିନ ହେଲା ଏଭିକ୍ସନ୍ ହେଇପାରୁନଥିଲା। ଆଉ ଯାହା ହଉ, ଆଜି କିନ୍ତୁ ନ୍ୟାୟ ପାଇଲୁ। ଆମେ ଗାଁ ତରଫରୁ ଯେଉଁ ବର୍ଷେ ହେଲା ଦୌଡ଼ୁଥିଲୁ, ଆଜି କିନ୍ତୁ ନ୍ୟାୟ ପାଇଲୁ। ବିଲ ମାନେ ପଛପଟକୁ 500 ଏକର ସମ୍ପତ୍ତି ରହୁଛି, ଯିବା ଆସିବା ପାଇଁ ରାସ୍ତା ନଥିଲା। ଗୋଟେ ଟ୍ରାକ୍ଟର, ଗୋଟେ ବଳଦ ପଛକୁ ଯିବା ପାଇଁ ରାସ୍ତା ନଥିଲା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ।
ଓପିଏଲ୍ଡି କେସ୍ଟା ଆଗରୁ ବୁକ୍ ହେଇଥିଲା, କିନ୍ତୁ ସେଇଟା ଜଣେ ରିଭିଜନ୍ ପିଟିସନ୍ ସେମାନେ ଫାଇଲ୍ କରିଥିଲେ ହାଇକୋର୍ଟରେ। ସେଇଟା ତାର ଅର୍ଡ଼ର ଆସିଲା ପରେ ସେ ହାଇକୋର୍ଟ କଲେକ୍ଟରଙ୍କୁ ତାର ଡିସିସନ୍ ପାଇଁ ଦେଇଥିଲେ। କଲେକ୍ଟର ତାଙ୍କ କୋର୍ଟରେ ଯାହା ଡିସାଇଡ଼୍ କଲେ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ତହସିଲଦାରଙ୍କୁ ସେ କରିଥିଲେ, as per OPL you do it.